ମେଡ଼ିକାଲ ଇନଚାର୍ଜ ଅଛି, ଏରିଓ ମେଡ଼ିକାଲ ଇନଚାର୍ଜ ଅଛି। ଆଜି ସନ୍ଧ୍ୟା 7ଟା ବେଳେ ଚାରି ଜଣ ବ୍ୟକ୍ତି ଆସିଲେ, ପୋଡ଼ି ହେଇ ଆସିଲେ। କ'ଣ ବି ପୋଡ଼ିଲେ ମୁଁ ଡିଟେଲ୍ ଜାଣିନି। ଦୁଇ ଜଣ ବଡ଼ ବଡ଼ ଲୋକ, ସେ ବହୁତ ସିରିୟସ୍ ଅଛନ୍ତି। ଜଣଙ୍କର 90% ବର୍ନ ଅଛି, ଆଉ ଜଣଙ୍କର 60% ବର୍ନ ଅଛି। ଆଉ ପିଲା ଦୁଇ ଜଣ, ଗୋଟିଏ ପିଲାର 20% ଅଛି, ଆଉ ଗୋଟେ ପିଲାର 10% ଅଛି। ପିଲା ଦୁଇ ଜଣ ଭଲ ଅଛନ୍ତି, କିନ୍ତୁ ସେ ବଡ଼ ଲୋକ ଦୁଇ ଜଣ ସିରିୟସ୍ ଅଛନ୍ତି। ଆମେ ତାଙ୍କୁ ଏବେ କଟକ ପଠାଇଛୁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା କହିବେ, ନାଁଟା କହିବେ।
ମୋର ସରିତା ସେଠି।
କ'ଣ ହେଇଛି ଯେଉଁ ଆସିଥିଲେ?
ଆମ ଗାଡ଼ି ଉପରେ ପେଟ୍ରୋଲ ଲିକ୍ କରି ନିଆଁ ଲାଗିଗଲା।
କେମିତି ନିଆଁ ଲାଗିଲା?
ସେ ପେଟ୍ରୋଲ ଲିକ୍, ଗାଡ଼ିରେ ତେଲ ପକାଉଥିଲେ, ପଡ଼ିଗଲା, ଗାଡ଼ି ନିଆଁ ଲାଗିଗଲା।
ଅଟୋମେଟିକ୍ ଲାଗିଲା?
ଆଜ୍ଞା।
କ'ଣ ହେଇଛି କ୍ଷତି କାହାର କ'ଣ ହେଇଛି?
ମୋ ସ୍ୱାମୀ, ମୋ ପୁଅ ଦୁଇ ଜଣ। ଆମ ଘର ପାଖରେ ଆଉ ଜଣେ ଥିଲେ, ତାଙ୍କର।
ନାଁ କହିପାରିବେ ତାଙ୍କ ନାଁ?
ପେଟ୍ରୋଲ କେମିତି ଲିକ୍ ହେଲା?
ମୁଁ ଜାଣିନି ସାର୍, ମୁଁ ସେଠି ନଥିଲି।
କ'ଣ ସଞ୍ଜ ଦଉଥିଲେ ବୋଲି କହୁଛନ୍ତି?
ଧୂପ ଦଉଥିଲି ସେଇଠି, ତାପରେ ମୁଁ ଘର ଭିତରକୁ ପଳେଇଥିଲି ଧୂପ ଦେଇକି ଆସିଲା ବେଳକୁ ଏମିତି ହେଇଛି।
କେତେ ଜଣ କ୍ଷତି ହେଇଛି?
ତିନି ଜଣ।
ଖୋଲାରେ କିଏ ପେଟ୍ରୋଲ ବିକୁଥିଲା? ଖୋଲାରେ କିଏ ପେଟ୍ରୋଲ ବିକୁଥିଲା?
ନାଇଁ, ଖୋଲାରେ କେହି ବିକି ନାହାନ୍ତି।
ଗାଡ଼ିରେ ପେଟ୍ରୋଲ ପକେଇଲା ବେଳେ ଲିକ୍ ହେଇକିରି ଏମିତି ହେଇଛି।
କେତେ ଜଣ ପୋଡ଼ିଛନ୍ତି? ନାଁ କ'ଣ?
ତିନି ଜଣ।
ନାଁ କ'ଣ ଜାଣିଛନ୍ତି?
ମୋ ସ୍ୱାମୀ।
ନାଁ?
ପ୍ରଦୀପ କୁମାର ସେଠି, ଆମ ପୁଅ ଦୁଇ ଜଣ। ଆଉ ସିଏ ବାହାର।
ପୁଅ ଦୁଇ ଜଣ କେତେ ବର୍ଷ?
12 ବର୍ଷ, 13 ବର୍ଷ।
ଦୁଇ ଜଣ, ତିନି ଜଣ ପୋଡ଼ିଛନ୍ତି?
ଆଜ୍ଞା।